ପୁଣି ଜଣେ ପାକିସ୍ତାନୀ ଗୁପ୍ତଚର ଗିରଫ। ଉତ୍ତରପ୍ରଦେଶ ଆତଙ୍କବାଦୀ ନିରୋଧ ସ୍କ୍ୱାଡ ବା ଏଟିଏସ୍ ଅଭିଯୁକ୍ତକୁ ଗିରଫ କରିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଅଭିଯୁକ୍ତର ନାମ ସେହଜାଦ ଏବଂ ସେ ରାମପୁର ଜିଲ୍ଲାର ବାସିନ୍ଦା। ତାକୁ ଶନିବାର ମୁରାଦାବାଦରୁ ହେଫାଜତକୁ ନିଆଯାଇଛି। ଗିରଫ ବ୍ୟକ୍ତି ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିଲେ ବୋଲି ଅଧିକାରୀମାନେ କହିଥିଲେ। ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ସେହଜାଦକୁ ଗିରଫ କରାଯାଇଛି। ଏହା ପୂର୍ବରୁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଏବଂ ୟୁଟ୍ୟୁବର ସମେତ ଏକାଧିକ ପାକିସ୍ତାନ ଗୁପ୍ତଚରଙ୍କୁ ଗିରଫ କରାଯାଇ ସାରିଲାଣି। ଏଟିଏସ୍ ଦ୍ୱାରା ଜାରି ଏକ ପ୍ରେସ୍ ବିବୃତ୍ତି ଅନୁଯାୟୀ, ଇସଲାମାବାଦର ଗୁଇନ୍ଦା ସଂସ୍ଥାର ସୁରକ୍ଷାରେ ସେହଜାଦ ଭାରତ ପାକିସ୍ତାନ ସୀମା ଦେଇ ଚୋରା ଚାଲାଣରେ ସମ୍ପୃକ୍ତି ଥିଲା। ଏନେଇ ବିଶ୍ୱସନୀୟ ଗୁଇନ୍ଦା ସୂଚନା ମିଳିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଯେ ସେ ବହୁବାର ପାକିସ୍ତାନ ଯାତ୍ରା କରିଥିଲା ଏବଂ ପ୍ରସାଧନ ସାମଗ୍ରୀ, ପୋଷାକ, ମସଲା ଏବଂ ଅନ୍ୟାନ୍ୟ ସାମଗ୍ରୀର ଅବୈଧ ସୀମାପାର ବାଣିଜ୍ୟରେ ଲିପ୍ତ ଥିଲା। ପୁଲିସ କହିଛି ଯେ ଏହି ଚୋରା ଚାଲାଣ ରାକେଟ ତାଙ୍କ ଗୁପ୍ତଚର କାର୍ଯ୍ୟକଳାପ ପାଇଁ ଏକ ଛାଉଣି ଭାବରେ କାର୍ଯ୍ୟ କରୁଥିଲା। ସେହଜାଦଙ୍କ ବିରୁଦ୍ଧରେ ଅନେକ ଆଇଏସ୍ଆଇ କାର୍ଯ୍ୟକର୍ତ୍ତାଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରିବା ଏବଂ ସେମାନଙ୍କୁ ଭାରତର ଜାତୀୟ ସୁରକ୍ଷା ସହିତ ଜଡ଼ିତ ସମ୍ବେଦନଶୀଳ ଏବଂ ଗୋପନୀୟ ସୂଚନା ଯୋଗାଇବାର ଅଭିଯୋଗ ରହିଛି। ଅଧିକାରୀମାନେ କହିଛନ୍ତି ଯେ ଅଭିଯୁକ୍ତ କେବଳ ଗୁପ୍ତ ସୂଚନା ପ୍ରଦାନ କରୁନଥିଲା, ବରଂ ଭାରତ ଭିତରେ ଆଇଏସ୍ଆଇ ପାଇଁ କାର୍ଯ୍ୟକୁ ସହଜ ମଧ୍ୟ କରୁଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।